ବୋଇଲା ଇଏ?
କାଁ ବୋଲଛେ? ଚାଲ ହେ ଢାବାରେ।
ଜାଗାଟା ଦେଖା ବୋଲଛେ।
କେ ଢାବାରେ?
ଏ ଭର୍ତ୍ତ ଗୁଡ଼କୁ ଯା ପଚାରି।
ଭର୍ତ୍ତର ଆଉ କାଁ ଅଛି ଯେ ପଚାରିବି ଭର୍ତ୍ତକେ? ତାର ତ ସବୁଆଡେ ଝଡ଼ିଗଲାନ।
ମୋ ଭଣ୍ଡାକୁ 100 ବର୍ଷ ଆୟୁଷ ଦେଇଥାଉ। ବୋଲାନନ୍ଦେ ଏକବାର ହରି।
ଏ ଶୁଣ ତ, ଆଉ ତମ ଭଞ୍ଜା ଯେମିତି ଚିକନ ଚାକନ ହେଇଛନ୍, ସବୁ ଲମ୍ବା ଲମ୍ବା ହେଇଥାଉ।
ଯା, ଯା, ଯା। କହ କେତେବେଳେ ଯାଇଛୁ, ନହେଲେ ପୁଣି ପିଠା ଫଟେଇବି।
କହିବି। ଖରା ହାଟ ଚାରି କୁଶ ବାଟ ଖରେ ତରେ ହୋଇ ଗଲି। ଖୁସା ଖିରି ପିନ୍ଧି ହଜିଗଲା ବାଟେ। ଖୁସା ଖିରି ପିନ୍ଧି ହଜିଗଲା ବାଟେ। ଖୁଜି ଖୁଜି ନାଇଁ ପାଇଲି ବାଟ ହଜାଇ ଦେଲି। ଭେଡ଼ାଇ ଘରକୁ ଗଲି ଗୋ ବାସି ଶୁଆ ରହିଲି। ହଏ ଗୋ ବାସି ଶୁଆ ରହିଲି।
ବାପା, ଦେଖ, କେନ୍ତା ପିଲାମାନେ ଦିଶୁଛେ ତା ନିକି ଯେ। ହଁ, ଇ ଆମ କାଲିଆ ସୁଜି ଯିବା, ଯାହାହେଲେ ମୋର ମାମୁଁ ପୁଅ। ହଁ? ଆଗୋ ଦାଇ ଗଲି ଡେଙ୍ଗ ଧାନର ମଦନ, ଦାଇ ଗଲି ଡେଙ୍ଗ ଧାନ।
ବେଶ, ବେଶ।
ଆରେ ଏଇ କାଲିଆ ସୁଜି ବାବୁଙ୍କର ଔଷଧ ମନ। ଇ କଇଥ ସାଇ ହୁର୍ସି ବାବୁଙ୍କର କୁସତ ମନ। ଇ ଢାବା ବାଲା ଭର୍ତ୍ତ ଭାଇଙ୍କର ଔଷଧ ମନ। ଇ ଟାଙ୍ଗରପାଲି ସନ୍ତୁ ଭାଇଙ୍କର ଔଷଧ ମନ। ମତେ ଲୁଟ କଲା ପ୍ରଦାୟନ ପ୍ରଭୁ ଶିବ ଶଙ୍କର। ତାଙ୍କର ମନ ବାଞ୍ଛା, ତାଙ୍କର ମନ ବାଞ୍ଛା, ତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର, ଓ ପ୍ରଭୁ ଶିବ ଶଙ୍କର। ତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର, ହେ ପ୍ରଭୁ ଶିବ। ବାପା, ତୋ ମାମା କାଁ ବୋଇଲା?
କାଁ ବୋଇଲା?
ମୋ ଖୁଟା ହଜି ଯାଇଛେ ବୋଇଲା।
ହଏ, ହଏ।
ହେଲା। ତୋ ଖୁଟା ହଜିଛେ।
ହଁ ଗୋ, ମୋର ହଜିଗଲା, ହେ ଡିଉରି କୁଦା ଆଡ଼େ ଯାଇଥିଲି ଯେ।
ଯା, ଯା, ଯା।
ଏ ଡିଉରି କୁଦା କେନେ ଗଲା ନାଇଁ ପରେ।
ଏ ତ ଫଟୋ କିଏ ଉଠଉଛେ ଦେଖ। ମୁଇଁ ଜାଣି ପାରୁଛେ ଲୋ।
ତାର କ୍ୟାମେରା ଚଡ଼କି ଯାଇଛି।
ତୁଇ ଚାହିଁଗଲେ ତ ଫଟୋ ଉଠଉଛ। ଶାଳୀ ମତେ ଘଇତା ନା, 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 ଶାଳୀ। ଆରେ ବୁଝି ତୁଇ ଶାଳୀ। ଏ ଫୁଲୁକି ଗାଲିର ତରଗା ଲଗା ମାରିବି ଜୁତା। ଆରେ ବୁଝି ତୁଇ ଶାଳୀ। ଏ ଫୁଲୁକି ଗାଲିର ତରଗା ଲଗା ମାରିବି ଜୁତା। ଏଇ ଗୁଡ଼ର ପାଉଁଜି ହଳ
ଏ, ଗଲା ପଇସା, ମୋର କଥା କାଁ ବୋଇଲା? ଅବେ, ଏ ଗଲା ପଇସା, ତୋର ହେଲ ବାଲା ତଳକୁ କର। ମତେ କାଣା ବୋଲଯିବ, ତଳ ଯାକ ନାଇଁ ନା ବୋଲଛି, ହଳ ଯାକ ଯେ।
ତୋର ତ ନାଇଁ ଶୁଭା, କେନ୍ତି ହେଲେ ନାଇଁ ବୋଲବା?
ଏଟା ଖାଇ ଯାଇଛି।
ଖାଇ ଶୁଭି।
ଏ ଦେଖ ମୋର କକ୍ଷା। ନାଇଁ ନା ବୋଲଛି। ଏ ରାଖ, ଗୁଟେ ଖୁଲେ ଗୁଟେ ଆଉ ଗୁଟେ ଦେଖ ବୋଲେ।
ବୁଢ଼ା ହେଲେ ବି ମର୍ଚଟା କ୍ୟା?
ଅବେ ବା, ଇ ମାଙ୍କଡ଼ ତଳେ ଶୋଇବା କି?
ଏ ଶୁଣ ତ, ଏ ଲୁଗାପଟା ନାଇଁ ଆନଦେଇ କା? ଲୁଗାପଟା ନାଇଁ ଆନଦେଇ।
ଆଲା ଗୁଡ଼େ ଯେନ୍ ଦେଇଥିଲି ପାଉଁଜି ହଳ ଯାକ ନାହିଁ।
ହେତରକୁ ଦେଇ ଆରେ। ଦିଅ।
ଗପ ଗପ ନାଇଁ କରେ।
ଏ ମୁଇଁ ଘରର ଘଇତାକୁ ଗଲେ କାଁ ହେଲା? ସେ ରେଡି ବି ଦିନେ ବେଲେ।
ତ କେନାଡା ଯାଇଥିଲୁ?
କହୁଛି ତ।
ନାଲେ ୟାନା ଗୁଡୁ ଗୁଡୁ ତାୟାନା।
ଖରା ବାଟ ଚାରି କୁଶ ବାଟ ଖରେ ତରେ ହୋଇଗଲି।
ତାପରେ?
ଖୁସା ଖିରି ପିନି ହଜିଗଲା।
ରହିଯା, ଘର ଆଡେ ଯା, ଘର ଆଡେ ନାଇଁ ଯା, ଘର ଆଡେ ଯା।
ଘରକୁ ଯିବି।
ହେଁ, କହିଦେ।
ରୁହ ଗୋ ଟିକେ।
ହେଁ, ମତେ ସବୁ କଥା ବତାବୁ।
ଅଗ ଘର ଦ୍ୱାର ଛାଡି ନାନୀ ଭେଣେଇ ମୋର ଯାଇଥିଲେ ଗଙ୍ଗା ତୀର୍ଥ। ଏ ବୁଢା, ତୀର୍ଥ ନାହିଁ।
ରହିଯା।
ତୀର୍ଥ ବୋଇଲି, ତୀର୍ଥ ନାହିଁ।
ଗଙ୍ଗା ଯାଇଥିଲେ।
ଯାଇଥିଲେ ଗଙ୍ଗା ତୀର୍ଥ। ହାଡୁ ଆଣିଥିଲେ ମଠା ଶାଢୀ ଖଣ୍ଡେ, ହାଡୁ ଆଣିଥିଲେ ମଠା ଶାଢୀ ଖଣ୍ଡେ। ରାତି କଲେ କୁଣୁଆ, ରାତି କଲେ କୁଣୁଆ, ସେ ତ ମାରିଲେ କୁକୁଡ଼ା ଚିଆଁ, ସେ ତ ମାରିଲେ କୁକୁଡ଼ା ଚିଆଁ, ଗଦେଲେ ସିଂହ ପାନି, ଗଦେଲେ ସିଂହ ପାନିଆ।
ତମ ବାର ଲାଇଟ୍ ତ ଦବ ଦବ ଜଳୁଛି।
ମତେ ବୁଢା ବୋଲୁଛେ।
ଅଗେ ଏ ଶୁଣ ତ, ଏ ତମେ ଲୁଗାପଟା ଆଣିଦେଇଛ ନାଇଁ? ହଁ।
ହଁ ଯେ। ଠେଙ୍ଗାରେ ଇଆଡ଼େ ଛାଡ଼ିଦେଲୁ।
ଦେଖିଦେବା, ଆଉ ଘରେ ରହିବୁ।
ମୋ ଠେଙ୍ଗାରେ ଦେଖେଇଦେ।
ଦେଖୁ।
ତୋ ଲୁଗା।
ଅଗ ମୋ ଲୁଗାଟା ଦେଖୁ।
ତୋ ଲାଗି ଲୁଗା ଦେଖିଲା। ମତେ ବା ସେଇ ସୁଭଦ୍ରା ପାଇଲା, ଟଙ୍କା 500 ଦେଇଥିଲା।
ଟାମ୍ବୁଲୁ ଯେ ବଡ଼ ଲୁଗା ଲାଗି ସେଣ୍ଡା।
ଏବେ 5000 ଆଣିଛି ଶାଢୀ ତୋର ବୁଆ ହେଲେ।
ଓଏ ହାୟ।
ଘରଟା ଜାଗା ପଡ଼ିବ।
ଲୁଗାପଟା ନାଇଁ ଦେଖିଲେ କେନ୍ତା ହେବା ଗୋ?
ହେଲେ ତୋ ଭେଣେଇରେ ମଠା ଲୁଗା ଦେଇଛେ।
ସେ ମଠା ଲୁଗା ଦେଲେ ବି ତମଟା ମତେ ଟିକେ ଭାରି ମନ। ଆଜକାଲି ନାଇଁ କା? ଏ ଶୁଣ ତ, କଞ୍ଚା ଲଙ୍କା ରାଗ ନାଇଁ ତ, ଆଜକାଲି ପୁରା ଶୁଖା ଲଙ୍କା। ହଁ।
ହେଲେ ସୁଭଦ୍ରା ପାଇଲୁ ଯେ ମତେ ଟଙ୍କା 500 ଦେଇଥିଲୁ, ମୁଇଁ ଭତ୍ତା 3500 ପାଇଲି।
ହଁ।
ଜାଣିଲୁ?
ସୁଭଦ୍ରା 5000 ପାଇଥିଲା। କାଁ କହୁଛି?
ଏ ଆମର 3 ମାସ ହେଲାନ ଭତ୍ତା ନୁହେଁ ରେ ଗଦା ପଇସା, ତୁଇ ଖାଉଥିବୁ, ଆମେ NAC area.
ଏଟା ତୋ ମାମା ଲାଗି, ଏଟା ସେ ଶାଢୀଟା।
ଏଇଟା ତ ବଡ଼ ଅଛି।
ମତେ ଟିକେ ଭଲ ଲାଗେ।
ଲମ୍ବି ଲମ୍ବି ଯାଉଛି।
ଏଇଟା ମଝିରେ କଣ ଅଛି ଯେ?
ଆଉ ତା ଭେଣେଇ କେନ୍ତା ଦେଇଛେ?
ମଝିରେ କଣ ଅଛି?
ମୋର ସବୁଆଡେ ମୋ ଭେଣେଇ ଯୋଡା ଦେଇଛି, ସବୁଆଡେ ପୁରା ନିଦା ନାଇଁ ଦିଶେ ତମ।
କଣା ହେଇଛି କଣା।
କିରେ ଗଲା ପଇସା? ଅଗ ଏଇଟା ତ ହେଲା ଉପରଟା ଖାପୁଆ ଲାଗି। ହେଟା ବି ମୋର ଦରକାର ବା ଦିଶୁ ବୁଢୀ ହେଲାନ ବୋଲେ କେହି ମନ ନାଇଁ କର।
ହେଟା ସାବୁନ
ଖାପିଥିଲେ ହେଲେ ତୁ ଯାହା ହେଲେ ବି ଚାନା ଖାମେ ନାଇଁ।
ଆଜି ନା ଆଣିଲେ ଦୁକାନରେ ରହିଗଲା।
କେନେ?
ହେ ଛତାଟା ହେଲେ ଦିଅ ମତେ, ଫୁଟା ଗୋ ମନ ଏମିତି ହେଲା ଟିକେ ମନ ନାଇଁ ଲାଗ୍ସି ସତେ।
ଏ ବା, ଛତା ଦେଖେଇ ଦେଲେ ଆଉ ଘରେ ରହିବୁ।
କେନ୍ତିଟା ଆଣିଛୁ ଯେ?
ଏନ୍ତା ଖାନାଟା ଦେବ ମାଇଝିଟା ଆଉ ଛାଡ଼ିବୁ। ଏଇ ଦେଖି ତ ନାନା ଆଗରେ ବୋଲଛୁ। ଏ ବା।
ହଉ।
ଆଉ ତମ୍ଭ ଧରିବୁ।
ଫୁଲ ଫୁଟିକିରି ଅଛେ ରେ ବାବା।
ଏ ବା।
ପାଣି ଆର୍ ଗଲବାର ଚାନ୍ସ ନାଇଁ।
ଏଟା କେତେ ଦେଇଛ?
ତୁଇ ତୋର ଖାନା ଦେଇଥିଲୁ ହେନ୍ତା ଲୋ।
ହେରା ମୁଠା 40।
ତୁଇ ଆଉ ଘରେ ରହିବୁ।
ଏ ଭାଇ, ହେରା ମୁଠା 40 ବୋ।
ଶାଢ଼ୀ ଉଆସିଟା, ଏଇ ଶାଢ଼ୀ ଉଆସିଟା ମୁଇଁ ବେଲେ ଆନଲି ଶାଢ଼ୀ କି।
ଏ, ମୁଇଁ ଉଆସି ହେଲେ ବି 3 ମାସ ହେଲିନ।
ଆଲୋ ଉଆସି ଉପାଧି, ଖଲି ଦୋଳ ଚାଟିର, ଏ ଶାଢ଼ୀ ଖରାରେ ଦେଲି ଶୁଖେଇ। ଏ ଛତାଣି ଖାଇକି ଧୁମା କରିଥିଲି।
ହଁ।
ହେଁ?
2 ବର୍ଷ ଆଡ଼ୁ।
ଫଟୋ ଉଠେଇବେ, କାଲକି ଜଏଣ୍ଟ କରିବେ।
ଆମେ ଠିଆ
ଆଲୋ ଉଆସି ଉପାଧି ଖଲି ଦୋଳ ଚାଟିଲ, ଖରାରେ ଦେବି ଶୁଖେଇ।
କାଁ ହେଲା ଯେ?
ଏଇ ଅଇଁଠା ଖାଇକି ଧୁମା କରିଥିଲି।
କାଁ ରେ ଗଜା ବୈଶା?
ଏଇ ଶାଢ଼ୀ ଟାଙ୍ଗିରି ବୁଠିକି ଧୁମା କରିଥିଲି। ତୋତେ ସରକାରୀ କଦଳୀ ଦେଇଲ, ତୁଇ ମତେ ଦେଲୁ ସୁଝେଇ। ତିରିମାନ କୁଲ ମାଇଝି ଜାତିକୁ, ନାରୀ ଜାତିକୁ ବିଶ୍ୱାସ ନାହିଁ ଲୋ, ତୁଇ କଥା ଦେଲୁ ନସେଇ, ଲୋ, ତୁଇ କଥା ଦେଲୁ ନସେଇ।
ଏ, ବୋଲେ କାଁ ବୋଇଲା?
ଖରାରେ ଶୁଖାଇ ବୋଲଲେ ତୋତେ।
ସବୁ କଥା କହ।
ଓଏ।
ତମେ ପରା ଉଆଁସ ଦିନ ଜନମ ହେଇଯାଅ।
ଅଗୋ, ମୁଇଁ ହେଲି ନାଇଁ ହେଲି, ଗଜା ବୈଶା ବାହାରେ କାହିଁ କହୁଛି, ଦକ୍ଷ ନ ପୁଣି କହୁଛି।
କହ, ସତ କଥା କହ।
ଏ, ଗଲେ ବୁଢା ବାଟେ ଗଲେ ବୁଆ ଦେଖେ।
କାଣା ଚଖେଇବୁ ଯେ ଚଖା।
ଚକା ନକା ପକା ଧପ କହୁ କେତେ, ତମ ଘରେ ନାହିଁ ଚୁଲି।
ତାପରେ?
ତା ଘରେ ଚୁଲି ନାଇଁ କହ।
ତାପରେ?
ତମ ଘରେ ନାହିଁ ଚୁଲି। ମାମୁଁ ଘରେ ଯାଇ ବନ୍ଦାପନା ହେଲୁ। ଖାଇଲୁ ଶିକାର ଭାତ।
ମୁଇଁ ଯଦି ମୋର ମାମୁର ଝିକେ ବିହା ହେଲି, ମୋ ମାମୁଁ ମତେ ଘଣ୍ଟା ଦାନ ଦେଲା।
ହଁ, ହଁ। ବେଶ, ବେଶ।
ଇ ଶଳା ଝିଅ, ଏ ରେଡ଼ି, ରେଡ଼ି, ଆସ ବା। ଇ ଶଳା ଝିଅ ତ ମୋ ମାଉସୀ ଝିଅ। କେନ୍ତା ଲାଜରେ ମାରିବି? ହ୍ୟାଲୋ, ତା ମାଉସୀ ଘରକୁ ଯାଇଥିଲା ଏଇ ଶାଳୀ। ଇଏ ତା ମାଉସୀ ପୁଅ, ଇଏ ଯାଉଛି ଗୋଟେ, ଦେଖ ତ। ଦେଖ ତ, ତା ମାଉସୀ ମଝିଆ ପୁଅ ଏଇଟା, ଦେଖ ତ, କେମିତି ରଜା ହେଁ?
ଏଇଟା ସାନଟା ଗୋ ମୋର। ମୋର ଏଇଟା ସାନ ଭାଇ।
ଆଲୋ ଚୁଟି ଛାଡ଼ି ପେଣ୍ଠି, ଏ ଭାଗିରି ଫୁଟିଲ। ଆଉ ଥିଲୁ ତୋର ମାଉସୀ ଘରେ।
କାଁ ହେଲା ଯେ ମୋ ମାଉସୀ ଘରେ ରହିଲି, ଆଉ ମୋ ମା ନାନା କାହା ଘରେ ରହିବି ଗଦା ବୈଶା?
ଆଲୋ ଚୁଟି ଛାଡ଼ି ପେଣ୍ଠି, ଏ ଭାଗିରି ଫୁଟିଲ। ଥିଲୁ ତୋର ମାଉସୀ ଘରେ।
ଏ, ମାଉସୀ ମାନେ।
ହଁ, ହଁ।
ହବ, ମୋ ମା ନାନା କାହା ଘରେ ରହିବି? କାହା ଘରେ ରହିବି ଗୋ, କୁହ ତ
ଏ ଟିକେ। ମାଉସୀ ଘରେ ରହିଲା ଯେ ଭଲ କଲା। ହେଲେ ଏଟା ଅନୀତି।
ଏ, ତାଙ୍କ ଘରେ ରହିବି ବୋଲେ।
ହେଁ?
ଇ ତାଙ୍କ
ଆଲୋ ଚୁଟି ଛାଡ଼ି ପେଣ୍ଠି, ଏ ଭାଙ୍ଗିରି ଫୁଟିଲ, ଥିଲୁ ତୋର ମାଉସୀ ଘରେ।
କାଁ ହେଲା ରହିଲି ଯେ?
ହଁ। ଆରଟା ଧର, ଆରଟା ଧର ବାବା।
ମୋ ମାଉସୀ ପୁଅ କାଁ କର ମତେ? ଏ ରେଡି। ନାଇଁ ଭାଇ, ବିମଲି, ବିମଲିର ମୋ ମାଉସୀ ବଡ଼ ପୁଅ।
ଆଲୋ ଚୁଟି ଚଢ଼ି ପେଠି, ଏ ଖଲି ଧନା ଚାଟିଲ, ଥିଲୁ ତୋର ଇ ଧରିତ୍ରୀ ଭାଞ୍ଜି ଘର ଯାଇଥିଲୁ। ଥିଲୁ ତୋର ମାଉସୀ ଘର।
ହଁ, ହଁ।
ହେଲେ ଏ ଧରିତ୍ରୀ ଭାଞ୍ଜି ଘରକୁ ଯାଇଥିଲୁ, ଯାଇଥିଲୁ। କଣ କରୁଥିଲୁ ଶାଳୀ? ଆଲୋ ଚୁଟି ଚଢ଼ି ପେଠି, ଏ ବାଙ୍ଗିରି ବୁଠିର ଥିଲୁ ତୋର ମାଉସୀ ଘରେ। ଏଇ ଛୁଟାନି ଖାଇକି ତୋର ମାଉସୀର ପୁଏ। ଇ ଶାଳୀ ବାଙ୍ଗିରି ବୁଠିକି ତୋର ମାଉସୀର ପୁଏ। ଆଇଆ, ଆଇଆ, ଆଇଆ। ଶାଳୀ।
କାଁ କରିଥିଲେ?
ଆରେ ଏଇ ଶାଳୀ ବାଙ୍ଗିରି ବୁଠିକି ତୋର ମାଉସୀର ପୁଏ। ଦେଖ ନେଇ ଭାଙ୍ଗି।
ନୁହେଁ ସରେ। ତ ନାଇଁ ବିଚାର ଆଜି। ଅଗା ଠାକୁରାଣୀ କି ଆମେରି ଆବୁ କାକୁ ଭରସା ନାଇଁ ଗୋ।
ମୋର ଭଞ୍ଜା କେତେ ପାଠ ପଢୁଛେ ପଚାର। ଭଞ୍ଜା, ତୁମେ କେତେ ପାଠ ପଢୁଛ? ଭଞ୍ଜା, କେତେ ପାଠ ପଢୁଛ ଭଞ୍ଜା? ହଁ? ହଁ, ଭଞ୍ଜା, 6 କ୍ଲାସର ମୁଠା 500 ଟଙ୍କା ଦେବାଣି। ଇ ମୁଦ୍ରା ପ୍ରଦାନ କରିବାରୁ ତାକୁ 100 ବର୍ଷ ଆୟୁଷ ଦିଅନ୍ତୁ, ଆଉ ବିଦ୍ୟା ବୁଦ୍ଧି ଦିଅନ୍ତୁ, ବୋଲା ମୁଣ୍ଡେ ବାବା।
ହରି ବୋଲ।
ଯା, ଯା, ଯା।
ଅଗୋ ଠାକୁରାଣୀ କି ଆମେରି ଆବୁ କାକୁ ଭରସା ନାଇଁ ଗୋ ଭାଇ। ଟେଙ୍ଗା ଗୁଟେ ଧରି ନଦେଇ ଆଣୁଛି।
ଯିବା।
ହଁ।
ଇଟା ଆମକୁ ପାଳି ପଡ଼ି ଯେ, ଇ କେନ୍ ଗାଁ ଯିବା ଲୋ?
ରାଶି ବେଡ଼ା ଗୋ।
ରାଶି ବେଡ଼ା ଯିବା, ଚାଲ, ଚାଲ ଯିବା।
ଅଗୋ ଠାକୁରାଣୀ କି ଆମେରି ଆବୁ କାକୁ ଭରସା ନାଇଁ ଗୋ ଭାଇ। ଟେଙ୍ଗା ଗୁଟେ ଧରି ନଦେଇ ଆଣୁଛି। ଛିନି ରଖ ନାନୀ ଭାଇ ଗୋ ମୋର ମହତ୍ୱ ରଖ। ଆରେ ଗୋ ମୋର ମହତ୍ୱ ରଖ। ଆରେ ଗୋ ମୋର ମହତ୍ୱ ରଖ।
ମୋର ମାଉସୀ ମାନେ। ହଁ। ହୁଳହୁଳି ଦେବ ଜଣେ ଜଣେ। ହୁଳହୁଳି ଦେବ ଜଣେ ଜଣେ ଗୋ ମା ମୋର ମାଉସୀ ମାନେ। ଜଣେ ଗୋ ମା ମୋର ମାଉସୀ ମାନେ। ଦେଖ ଭାଇମାନେ, ଇ ବର୍ଷ ଆମର ଦକ୍ଷ ଭାଇ ସରପଞ୍ଚରେ ଠିଆ କରିବୁ ଆମେ।
ବେଶ, ବେଶ।
ଇ ବିଜେପି ତରଫରୁ, ଡବଲ ଇଞ୍ଜିନ ସରକାର ତରଫରୁ।
ହଁ, ହଁ।
ହେଲେ ଦକ୍ଷ ଭାଇର ମନସ୍କାମନା ପୂର୍ଣ୍ଣ କରିବେ ଏତେ ଏତେ ଲୋକ ଅଛନ୍ତି।